ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେନି ବିଦେଶୀ ଛାତ୍ରଛାତ୍ରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହାର୍ଭାର୍ଡର ବିଦେଶୀ ଛାତ୍ରଙ୍କୁ ନାମଲେଖା କ୍ଷମତାକୁ ରଦ୍ଦ କରିଛନ୍ତି। ବିଶ୍ୱବିଦ୍ୟାଳୟର student and exchange visitor programme certification କାର୍ଯ୍ୟକ୍ରମ ବା ଏସ୍ଇଭିପି ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆମେରିକାର ଗୃହ ସୁରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ ସରକାରଙ୍କ ଏହି ନିଷ୍ପତ୍ତିର ସମାଲୋଚନା କରାଯାଇଛି। ସେପଟେ ଏହାର ପ୍ରଭାବ ଭାରତୀୟ ଛାତ୍ରଙ୍କ ଉପରେ ବି ପଡ଼ିବ। କାରଣ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ରେକର୍ଡ ଅନୁସାରେ ପ୍ରତିବର୍ଷ ଏଠାରେ 500ରୁ 800 ଭାରତୀୟ ଛାତ୍ର ଓ ଗବେଷକ ନାମ ଲେଖାନ୍ତି। ହାର୍ଭାର୍ଡ ବିରୋଧରେ ଅଭିଯୋଗ। ଗୃହ ସୁରକ୍ଷା ବିଭାଗ ସଚିବ କ୍ରିଷ୍ଟି ନୋଏମ୍ ସୋସିଆଲ ମିଡିଆରେ ପୋଷ୍ଟ କରି ହାର୍ଭାର୍ଡ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ହାର୍ଭାର୍ଡ ନିଜ କ୍ୟାମ୍ପସରେ ହିଂସା, ଇହୁଦୀ ବିରୋଧୀ ମନୋବୃତ୍ତିକୁ ପ୍ରୋତ୍ସାହିତ କରୁଥିବା ବେଳେ ଚୀନର କମ୍ୟୁନିଷ୍ଟ ପାର୍ଟିକୁ ସମର୍ଥନ କରୁଥିବା ସେ ଉଲ୍ଲେଖ କରିଛନ୍ତି। ବିଦେଶୀ ଛାତ୍ରଙ୍କ ନାମଲେଖା କରି ସେମାନଙ୍କର ଉଚ୍ଚା ଟ୍ୟୁସନ ଫି ଦ୍ୱାରା ନିଜ ସମ୍ପତ୍ତି ବଢ଼ାଇବା ବିଶ୍ୱବିଦ୍ୟାଳୟର ବିଶେଷାଧିକାର। ହାର୍ଭାର୍ଡକୁ ଠିକ୍ ପଦକ୍ଷେପ ନେବାକୁ ଅନେକ ସୁଯୋଗ ଦିଆଯାଇଛି, ତେବେ ବିଶ୍ୱବିଦ୍ୟାଳୟ ସେସବୁକୁ ଗ୍ରହଣ କରିନି। ଆଇନ ନ ମାନିବାରୁ ବିଶ୍ୱବିଦ୍ୟାଳୟର ଏସ୍ଇଭିପି ରଦ୍ଦ କରାଯାଇଛି। ହାର୍ଭାର୍ଡ ଉପରେ ଆକ୍ସନ ନିଆଯାଇଥିବା ବେଳେ ଏହା ଦେଶର ସବୁ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ପାଇଁ ଚେତାବନୀ ଭାବେ କାମ କରିବ ବୋଲି ନୋଏମ୍ କହିଛନ୍ତି। କ'ଣ କହିଲା ହାର୍ଭାର୍ଡ? ଆମେରିକାର ଗୃହ ସୁରକ୍ଷା ବିଭାଗର ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ। ସରକାରଙ୍କ ଅଭିଯୋଗକୁ ଖାରଜ କରିବା ସହ ଏହି ପଦକ୍ଷେପକୁ ଅନୈତିକ କହିଛି ହାର୍ଭାର୍ଡ। ବିଶ୍ୱବିଦ୍ୟାଳୟର ରେକର୍ଡ ଅନୁସାରେ ହାର୍ଭାର୍ଡରେ 2024-2025 ବର୍ଷରେ 6800 ବିଦେଶୀ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, ଯାହା ମୋଟ ନାମଲେଖାର 27%। ସରକାରଙ୍କ ବିରୋଧରେ ଆଇନର ଆଶ୍ରୟ ନେଇପାରେ ହାର୍ଭାର୍ଡ। ଏହା ପୂର୍ବରୁ ଗତମାସ ବିଶ୍ୱବିଦ୍ୟାଳୟ ପକ୍ଷରୁ ଟ୍ରମ୍ପ ପ୍ରଶାସନ ବିରୋଧରେ ପାଠ୍ୟକ୍ରମ, ନାମଲେଖା ପ୍ରକ୍ରିୟା ଓ ନିଯୁକ୍ତି ନୀତିରେ ପରିବର୍ତ୍ତନ ଉଦ୍ୟମ ନେଇ ମାମଲା ଦାୟର କରାଯାଇଥିଲା। ଏପ୍ରିଲରେ ଟ୍ରମ୍ପ ପ୍ରଶାସନ ବିଦେଶୀ ଛାତ୍ରଙ୍କ ରେକର୍ଡ ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ବିଦେଶୀ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ, ବିଶେଷ କରି ଇସ୍ରାଏଲ ବିରୋଧୀ ବିକ୍ଷୋଭ ନେଇ ଅଡିଓ ଭିଜୁଆଲ୍ସ ଦେବାକୁ କୁହାଯାଇଥିଲା। ପ୍ରଭାବିତ ହେବେ ଭାରତୀୟ ଛାତ୍ର। ହାର୍ଭାର୍ଡ ରେକର୍ଡ ଅନୁସାରେ ସେଠାରେ ପ୍ରତିବର୍ଷ 500ରୁ 800 ଭାରତୀୟ ଛାତ୍ରଛାତ୍ରୀ ଓ ଗବେଷକ ନାମ ଲେଖାନ୍ତି। ଏବେ ହାର୍ଭାର୍ଡରେ 788 ଜଣ ଭାରତୀୟ ଛାତ୍ର ପଢୁଛନ୍ତି। ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ପରେ ଏହି ଛାତ୍ରଛାତ୍ରୀଙ୍କୁ ଏସ୍ଇଭିପି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ଏଭଳି ନକଲେ ସେମାନଙ୍କ ଭିସା ବାତିଲ ହୋଇପାରେ। ଅନେକ ଭାରତୀୟ ଛାତ୍ର ଲମ୍ବା ଅବଧିର ଡକ୍ଟରେଟ୍ କିମ୍ବା ବହୁବର୍ଷୀୟ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ତେଣୁ ପଢ଼ା ମଝିରେ ସ୍ଥାନାନ୍ତର କରିବା ସମସ୍ୟା ହେବ। ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଖରେ ବିକଳ୍ପ ଖୋଜିବାକୁ ବି କମ୍ ସମୟ ରହିଛି। ଫଳରେ ସେମାନେ ସମସ୍ୟା ଭୋଗିପାରନ୍ତି। ଛାତ୍ର ଭିସା ଆମେରିକାର ଗୃହ ସୁରକ୍ଷା ବିଭାଗର ଅଧିକାର କ୍ଷେତ୍ରରେ ଆସୁଛି। ତେବେ ହାର୍ଭାର୍ଡର ଏସ୍ଇଭିପି ରଦ୍ଦ କରି ବିଭାଗ ଆଇନଗତ ଭାବେ ହାର୍ଭାର୍ଡର ବିଦେଶୀ ଛାତ୍ରଙ୍କୁ ନାମଲେଖା କ୍ଷମତାକୁ ରଦ୍ଦ କରିଛି। ପୂର୍ବରୁ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର ଏସ୍ଇଭିପି ରଦ୍ଦ କରାଯାଇଛି, ତେବେ ଗମ୍ଭୀର ପ୍ରଶାସନିକ ତ୍ରୁଟି କାରଣ ରହିଛି। ହାର୍ଭାର୍ଡ ବିରୋଧରେ ଏହି ଆକ୍ସନ ପୂର୍ବ କାର୍ଯ୍ୟାନୁଷ୍ଠାନଠାରୁ ଭିନ୍ନ ବୋଲି ବିଶେଷଜ୍ଞ କହିଛନ୍ତି।